ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ନୈମିଷ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ସୁନ୍ଦର ବ୍ଲଗ୍ରେ। ଆସନ୍ତୁ ଦେଖିବା ଆଜି ସବୁ କ'ଣ ହେଉଛି, ଆଉ ନିଶ୍ଚୟ କମେଣ୍ଟ କରିବେ ସାଙ୍ଗମାନେ। ରିଟର୍ଣ୍ଣ କଲି, ଦେଖିବା କ'ଣ କରୁଛନ୍ତି ଏମାନେ। ଦେଖନ୍ତୁ, ଅଭିର ଆଜି ସକାଳୁ ଉଠିକି ପାଣି ପିଇଲାଣି, ଆଉ ବୋଉ ଟିକେ ଘର ସଫା କଲା। ଆଉ ଚାଲ ଚାଲ ଦେଖିବା। ଅଭିର, ଅଭିର, ମର୍ଣ୍ଣିଂ କହିଦିଅ ସମସ୍ତଙ୍କୁ। Good morning. ବୋଉ ତାର ଝାଡ଼ୁ ଫାଡ଼ୁ କରୁଛି, ଦେଖେ ମୁଁ ହେଲ୍ପ କରୁଛି ବୋଉକୁ। ଆଉ ଆଜିକାଲି ଟିକେ ଥଣ୍ଡା ବଢ଼ିଗଲାଣି ତ ସମସ୍ତେ ଚାହା। ଆଉ ଅଭିର ପିଇଲା, ଏଇଟା ମୁଁ ପିଉଛି, ଏଇଟା ବୋଉ ପିଉଛି। ସକାଳୁ ସକାଳୁ ଟିକେ ଚାହା ଆଉ ବିସ୍କିଟ୍। ଆପଣମାନେ ବି ସକାଳୁ ଚାହା ପିଅନ୍ତି ନା କଫି ପିଅନ୍ତି ନା ଗ୍ରୀନ୍ ଟି ନା ବିସ୍କିଟ୍ ମିକ୍ସ କରିକି ପିଅନ୍ତି? କମେଣ୍ଟ କରିବେ ନିଶ୍ଚୟ। ହଁ, ଭୁଲି ଯାଇଥିଲି, ଆଉ ବହୁତ ଲୋକଙ୍କୁ ଚାହା ସହିତ ଲୁଣିଆ ଜିନିଷ ପସନ୍ଦ ଲାଗେ, ନମକିନ୍ ଜିନିଷ ଯେଉଁଟା ସେଇଟା ପସନ୍ଦ ଲାଗେ। ଯଦି ସେଇଟା ଖାଉଥିବେ ବି ନିଶ୍ଚୟ କମେଣ୍ଟ କରିବେ। ଏଇଟା ଗେଟ୍ ପଟେ ଟିକେ ସଫାସଫି କରିଥିଲି, କାହିଁକିନା ସେ ଯେଉଁ ଫୁଲ ଗଛର ପତ୍ର ଗୁଡ଼ାକ ପଡ଼ିକି ପୁରା ବହୁତ ଖରାପ ହେଇଯାଇଥିଲା। ଟିକେ ସଫା ହେଲା। ଆଉ ତାକୁ ଟିକେ ଏଇଟା ମ୍ୟାଥ୍ ଦେଲା ବେଳକୁ ଫୁଟବଲ୍ ଖେଳୁଥିଲା ତ ଡିଷ୍ଟର୍ବ ହେଇଗଲା ଯେ କହୁଛି, ମୋତେ ଆଉ ଆସୁନି ଏଗୁଡ଼ାକ, ତୁ କରିଦେ କହୁଛି। କ'ଣ କରିବ ତାକୁ? ତେଲ ଗରମ ହେଲା, ଏଇନା ଟିକେ ଏଇଟା ଫୁଟଣ ପଡ଼ିବ। ତାପରେ ଆଣ ପକେଇକି ଦେଖାଉଛି। ଏଇଟା ଆଣ ପଡ଼ିଲା, ତା ଉପରେ ଅଳ୍ପ ଟିକେ ତେଲ ଦେଇ ଦେଇକି ତାପରେ ପ୍ରେସର କୁକରର ଯେଉଁ ହୁଇସିଲଟାକୁ ଖୋଲି ଦେଇକି ଢାଙ୍କୁଣୀଟା ଦେଇଦେବା। ଆଉ 10 ମିନିଟ୍ ପରେ ହେଇଯିବ। ହୁଇସିଲ୍ ଖୋଲି ଦେଇକି ଜଷ୍ଟ 5-7 ମିନିଟ୍ ପରେ ହେଇଯିବ। ତାପରେ ଆଉ ଥରେ ଯଦି ଆପଣ ଚାହିଁବେ ଓଲଟେଇକି ଆଉ ଥରେ ପକେଇଦେବେ 2 ମିନିଟ୍ ପାଇଁ। ଆଉ କ'ଣ, ଦୁଇ ପଟେ ଯେମିତି ନାଲି ଦେଖା ହେବା ପାଇଁ। ଆଉ ମୁଁ ଗୋଟେ ପଟେ ଓଲଟେଇ ଦେଇକି ଆଉ ଗୋଟେ ପଟେ ଏଇଟା ଟିକେ ପକେଇ ଦେଇଛି, କାହିଁକିନା ଦେଖିବା ପାଇଁ ଯେମିତି ଟିକେ ସୁନ୍ଦର ଲାଗିବ। ଆଉ ବୋଉ ଏଇଟା ଅଭିର ପାଇଁ ସ୍ପେଶାଲ ପିଠା କରିଦେବା ପରେ ଚିନି ଲୁଣ ମିଶେଇକି ବିରି ଚାଉଳ ଯେଉଁ ଗ୍ରାଇଣ୍ଡିଙ୍ଗ କରାହେଇଥିଲା, ସେଇଥିରେ ଆଉ ଟିକେ ଚାଉଳ ଗୁଣ୍ଡ ପକେଇ ଦେଇକି ଗୋଟେ ପିଠା କରିବ। ଦେଖାଉଛି ଆପଣଙ୍କୁ କେମିତି କ'ଣ ହେଉଛି। ଦେଖନ୍ତୁ, ଅଭିରର ସ୍ପେଶାଲ ପିଠା, ମୋ ବୋଉ ହାତର ସ୍ପେଶାଲ ପିଠା ଆଜି ଅଭିର ଖାଇବ। ଆଉ ମୁଁ ତ ଖାଇବିନି ଛଣାଛୁଣି। ଦେଖନ୍ତୁ, ଅଭିର ପାଇଁ ପ୍ରସ୍ତୁତ ହେଉଛି ପିଠା, ମୋ ବୋଉ କରୁଛି। ଆଜିର ବ୍ରେକଫାଷ୍ଟ କେମିତି ହେଇଛି ଖାଇକି ଆପଣମାନଙ୍କୁ ଜଣାଉଛି। ଅଭିର ଦେଖ କେମିତି ଦେଖୁଛି ଏରୋପ୍ଲେନ୍କୁ, କହିଲା ଏରୋପ୍ଲେନ୍ ଏରୋପ୍ଲେନ୍। ସ୍କୁଲ ଯିବା ପାଇଁ ଯାହା ଅବସ୍ଥା କଲାଣି ମୋର, ତାକୁ ନେଇକି ଆଗ ଛାଡ଼ିଦିଏ, ତାପରେ ହିଁ ଶାନ୍ତି ମିଳିବ। କାହିଁକି ନା ସେ ସେଠି ଖେଳିବ ବୋଲିକି ଦୁଇଥର ଯାକ ମାନେ ଫୋନ୍ ବି କରିସାରିଲାଣି ସେ ୱାର୍ଡ଼େନ୍ ଦାଦାକୁ। ହରଡ଼ ଡାଲି ଆଉ ଚିନି ସରିଯାଇଥିଲା ତ ଟିକେ ନେଇକି ଯିବା ବାଟରେ। ଆଉ ଗାଧୁଆ ପାଧୁଆ ତ ସରିଗଲା, କିନ୍ତୁ ରୋଷେଇ ଘର ବର୍ତ୍ତମାନ ଷ୍ଟାର୍ଟ ହେଇନି ଏପର୍ଯ୍ୟନ୍ତ କାମ କିଛି। ବର୍ତ୍ତମାନ ରୋଷେଇ ଆରମ୍ଭ ହେବ, ତାପରେ କ'ଣ ହେଇଛି ରୋଷେଇ ଆପଣମାନଙ୍କୁ ଦେଖାଉଛି। ରୋଷେଇ କରିସାରିଲା ପରେ ଡାଇରେକ୍ଟ ଖାଇଲା ବେଳକୁ ଆପଣମାନଙ୍କ ସହିତ ଦେଖାଉଛି କ'ଣ ହେଇଛି। ବାଏ। ବର୍ତ୍ତମାନ ଏଇଟା ମୋର ରୁଟି ସେକା ଚାଲିଛି। ଆଜି ରୋଷେଇରେ ବହୁତ କିଛି ହେଇନି, କାହିଁକିନା ଆଜି ବୋଉର ବିନା ପିଆଜ ରସୁଣ ତ, ସେଥିପାଇଁ ଜହ୍ନି ବେସର ହେଇଛି, ଅରୁଆ ଭାତ ହେଇଛି, ଡାଲି ହେଇଛି, ଆଉ ମୋର ଆଜି ରୁଟି ହେଇଛି। ଆଉ ଚାହା ଟିକେ ପିଇ ଦେଇକି ଯିବା ଅଭିରକୁ ଆଣିବା ପାଇଁ। 5ଟା ହେଇଗଲା ଯେ ଆମର ନୀତିଦିନିଆ କାମ ଯେଉଁଟା। କ୍ରିକେଟ ଖେଳିକି ଆଇଲେ ଏଇଟା ଅଭିର ସ୍କୁଲର ମାନେ। ଅଭିର କ'ଣ କରିଛି ଦେଖ, ସେ ବି ଖେଳିକି ଆସୁଛି। ବାପରେ, ଯିବା। ଦେଖନ୍ତୁ, ଆଜି ଏଇଟା ସ୍କୁଲରୁ ଫେରିଲା ବେଳକୁ ଅଭିର ଏତେ ଗୁଡ଼ା ବିସ୍କୁଟ ଆଣିଛି। ଆଉ ଏ ବିସ୍କିଟ୍ ସହିତ ଆଜି ସେଇଟା ଗୋଟେ ନୂଆ ଦୋକାନଟା ଆମ ଘର ପାଖରେ ହେଲା ତ, ଇଏ ଦେଇଛନ୍ତି ଏଇଟା ସମୋସା, ବଡ଼ା, ଗୋଟେ ଗୋଲାପଜାମୁନ ଆଉ ଗୋଟେ ଏଇଟା ମିଠା ଗୋଟେ ଦେଇଛନ୍ତି। ବର୍ତ୍ତମାନ ରାତି 8ଟା। 8ଟାରେ ଅଭିର ମୋବାଇଲ ଦେଖୁଛି। ବୋଉର ଟିକେ ଦେହ ଖରାପ ବୋଲିକି ସେ ଗଡ଼ିଛି। ଆଉ ଆମେ ଯିବା ଭୋଜନାଳୟ ପଟେ, କ'ଣ ହେଉଛି ଦେଖାଉଛି ଆପଣମାନଙ୍କୁ। ଏଇଟା ଅଟା ଟିକେ ଚକଟିକି ରଖିଦେଇଛି। ଗରମ ପାଣିରେ ବନ୍ଧାକୋବି, ସୋୟାବିନ ବଡ଼ି ପକେଇଛି। ଆମେ 2 ଜଣ ପାଇଁ ଆଜି ହେବ, ଅଭିର ଆଉ ମୋ ପାଇଁ। ବୋଉର ଦେହ ଖରାପ, ଖାଇବନି ସେ। ଅଭିର ସାଧା ରୁଟି ଖାଏନି, ତା ପାଇଁ ମସଲା ଟିକେ ପକେଇ ଦେଇକି, ମାନେ ତରକାରୀ ଟିକେ କରିଦେଇକି ଏଟା ଏମିତି ରୋଲ୍ କରିଦେଲେ ସେ ଖାଇଦେବ। ଦେଖିଲେ, ତାର ଏଇଭଳିଆ ଦେଇଦେଲେ ଖାଇଦେଉଛି ସେ। ଏଇଟା ହେଇଗଲା ତାର ଖାଇବା। ଆଉ ବୋଉ ଖାଇବିନି କହିକି ଶୋଇପଡ଼ିବି ଭାବୁଥିଲା, କିନ୍ତୁ ତା ଯେଉଁ ମେଡ଼ିସିନ ଗୁଡ଼ାକ ଅଛି ଖାଇକି ହିଁ ଖାଇବ। ତାପରେ ମୁଁ ମନେ ପକେଇଲି, ଗୋଟେ ବିସ୍କୁଟ ଗୋଟେ ନେଇ ଆସିଲା, ଏଇଟା ଖାଉଛି, ତାପରେ ପୁଣି ମେଡ଼ିସିନ ଖାଇବ। ଆଉ ଆମ ଲାଡ଼ଲୁ ଶୋଇପଡ଼ିଲେଣି, ମୁଁ ବି ଶୋଇପଡ଼ୁଛି। Good night. ଆପଣମାନଙ୍କୁ ମୋ ଭିଡ଼ିଓ, ମାନେ ମୋ ବ୍ଲଗ୍ ଯଦି ଭଲ ଲାଗୁଛି, ତାହେଲେ କମେଣ୍ଟ କରିବେ, ଲାଇକ୍ କରିବେ ଆଉ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି, କାହିଁକିନା ଆପଣ ସବସ୍କ୍ରାଇବ୍ କଲେ ହିଁ ମୁଁ ଆଗକୁ ବଢ଼ିବି। ଧନ୍ୟବାଦ।